24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ଫୁଲବାଣୀଠାରେ ରେକର୍ଡ଼ କରାଯାଇଛି। ତା ଛଡ଼ା ସର୍ବୋଚ୍ଚ ଦିନ ତାପମାତ୍ରା ଗତକାଲି ଭୁବନେଶ୍ୱରଠାରେ 40.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା ଓଡ଼ିଶାର 11ଟି ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ଼ ହୋଇଛି। ସେଥିମଧ୍ୟରୁ ଅନୁଗୁଳଠାରେ 38.9 ଡିଗ୍ରୀ ସେଲସିୟସ୍, ବାରିପଦାଠାରେ 38.6 ଡିଗ୍ରୀ ସେଲସିୟସ୍ ଏବଂ କଟକଠାରେ 38.1 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ଼ ହୋଇଛି। ଆମର ଏଇ ଯେଉଁ ରହୁଛି ସର୍ବୋଚ୍ଚ ଦିନ ତାପମାତ୍ରା ଅନୁଯାୟୀ ଭୁବନେଶ୍ୱର ସହର ବର୍ତ୍ତମାନ ଭାରତର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ବର୍ତ୍ତମାନ ବାୟୁମଣ୍ଡଳର ତଳ ଭାଗରେ ଗୋଟିଏ ଆଣ୍ଟିସାଇକ୍ଲୋନିକ୍ ଫ୍ଲୋ ରହୁଛି ଏବଂ ଉଚ୍ଚ ଚାପ ଯୋଗୁଁ ବାୟୁର ପ୍ରବାହ ମୁଖ୍ୟତଃ ଭାବରେ ତଳୁଆ ରହୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଆର୍ଦ୍ରତାର ପରିମାଣ ବା ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ ବହୁତ କମ୍ ରହୁଛି ଏବଂ ଆକାଶ ନିର୍ମଳ ରହିବା ଫଳରେ ଆସୁଥିବା ସିଧାସଳଖ ସୂର୍ଯ୍ୟକିରଣ ଯୋଗୁଁ ଓଡ଼ିଶାର କେତେ ପ୍ରାୟ ଅଞ୍ଚଳରେ ଆମର ବର୍ତ୍ତମାନ ଦିନ ସମୟରେ ପାଗ ଗରମ ରହୁଛି। ଆମର ଏଇ ଯେଉଁ ପାଗ ଆଗାମୀ 3ରୁ 4 ଦିନ ଯାଏଁ ଗରମ ପାଗ 3ରୁ 4 ଦିନ ଯାଏଁ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶାର ଅନେକ ସ୍ଥାନରେ ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର କଟକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଅନୁଗୁଳ ଜିଲ୍ଲାରେ କିଛି ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 5 ଡିଗ୍ରୀ ସେଲସିୟସ୍ ଉପରେ ରହିବାର ସମ୍ଭାବନା ରହୁଛି, ଯାହା ସହିତ କି ଆପଣଙ୍କର ଭୁବନେଶ୍ୱର ସିଟିରେ ମଧ୍ୟ ଏହିପରି ରହିବାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନ ଆଜି ଯେଉଁ ଆକଳନ ରହିଛି, ଭୁବନେଶ୍ୱର ସିଟିରେ ତାପମାତ୍ରା ପାଖାପାଖି 40ରୁ 41 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ରହିବାର ସମ୍ଭାବନା ରହୁଛି। ସେହିପରି ଆସନ୍ତାକାଲି ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଦିନ ରହିବା ସହିତ ଆକାଶ ନିର୍ମଳ ରହିବାର ସମ୍ଭାବନା ରହୁଛି।